ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ପୋଲ ନିକଟରୁ ମୃତ ଶିଶୁକନ୍ୟାର ଶବ ଉଦ୍ଧାର ହୋଇଛି। ଶିଶୁକନ୍ୟାର ଶବ ପଡ଼ିଥିବା ଦେଖି ଲୋକେ ସଦର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏକ ପଲିଥିନ୍ ବ୍ୟାଗ୍ରେ ନବଜାତ ଶିଶୁକନ୍ୟାର ଶବକୁ ପୁରାଇ କେହି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରତ୍ୟେକ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସଂଯୋଗ କରାଯାଉଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଗ୍ରାମାଞ୍ଚଳ ବିକାଶ ପାଇଁ ଗ୍ରାମ ସଡ଼କ ଯୋଜନା ଉପରେ ଗୁରୁତ୍ୱ ଦିଆଯାଉଛି। ନବନିର୍ମିତ ରାସ୍ତାକୁ ମଜବୁତ ଓ ଦୀର୍ଘସ୍ଥାୟୀ କରିବା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଉଛି ଉନ୍ନତ ଜ୍ଞାନକୌଶଳ। ସ୍ୱଳ୍ପ ଅର୍ଥ ବ୍ୟୟରେ ଉନ୍ନତ ମାନର କାମ କମ୍ ସମୟରେ ହୋଇପାରୁଥିବା କହିଛନ୍ତି ଯନ୍ତ୍ରୀ। ଏହି ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୋପୀନାଥପୁର ରାସ୍ତା କାମରେ। ଏହି ନୂତନ ଜ୍ଞାନକୌଶଳ ଅବଲମ୍ବନ ଦ୍ୱାରା ରାସ୍ତା ଅଧିକ ମଜବୁତ ଏବଂ ଚିରସ୍ଥାୟୀ ରହିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି।
ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଏ ରାସ୍ତା କାମ ଚାଲିଛି। ଏହା ଏକ ନୂତନ ପ୍ରଯୁକ୍ତି ବିଦ୍ୟା। ଆମ ଡିଭିଜନ ତରଫରୁ ପ୍ରଥମ କରି ଏ ଗାଁରେ ଏ କାମ ହାତକୁ ନିଆଯାଇଛି।
ବହୁତ ଖୁସି ଅଛି ମୁଁ। ତୁମର RD ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ବହୁତ ଦିନ ହେଲା ଆମ ରାସ୍ତା ହେଇନଥିଲା, ଆଜି ଏ ରାସ୍ତା ତିଆରି ହେଲା। ତେଣୁକରି ମୋର ତରଫରୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଧ୍ୱଂସ ହେବାକୁ ଯାଉଛି 1300 ଶତାବ୍ଦୀର ପ୍ରସିଦ୍ଧ ସୋମନାଥ ମନ୍ଦିର। କୋଣାର୍କ ମନ୍ଦିରର ସମସାମୟିକ ତଥା ସୂକ୍ଷ୍ମାତିସୂକ୍ଷ୍ମ କାରୁକାର୍ଯ୍ୟ ବିମଣ୍ଡିତ ଏହି ମନ୍ଦିର ପୁରୀ ଜିଲ୍ଲା ନିମାପଡ଼ା ଗଡ଼ଜାତ ଅଞ୍ଚଳର ଗୌରବମୟ ଐତିହ୍ୟ ବହନ କରୁଛି। ସେହି ଗୌରବମୟ ଇତିହାସରେ ମୂକସାକ୍ଷୀ ପାଲଟିଥିବା ସୋମନାଥ ମନ୍ଦିରକୁ ନେଇ ଆଜିର ଜିଲ୍ଲା ଧମାକା।
ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ବିଷ୍ଣୁପୁର କରଞ୍ଜି ସାହିରେ ଥିବା ବାବା ସୋମନାଥଙ୍କ ମନ୍ଦିର। 1300 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିବା ଏହି ମନ୍ଦିରର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟରୁ ଏହା କୋଣାର୍କ ମନ୍ଦିରର ସମସାମୟିକ ବୋଲି ଐତିହାସିକମାନେ ମତ ଦିଅନ୍ତି। ଏପରିକି କୋଣାର୍କ ମନ୍ଦିର ତିଆରି କରୁଥିବା କାରିଗରଙ୍କ ଦ୍ୱାରା ଏହା ନିର୍ମାଣ କରାଯାଇଥିବା କେହି କେହି ମତ ଦିଅନ୍ତି। ଧ୍ୱଂସାଭିମୁଖୀ ଏହି ମନ୍ଦିରର ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ନିମାପଡ଼ା ଅଞ୍ଚଳର ବୁଦ୍ଧିଜୀବୀ।
ଏଠି ଆସି ଦେଖିଲୁ, ନିଶ୍ଚିତ ଭାବରେ ଦୁଃଖ ଦେଉଛି ଯେ ଯେଉଁଭଳି ଭାବରେ ମନ୍ଦିର ଅବହେଳିତ ଭାବରେ ପଡ଼ିଛି ଏବଂ ASI ହେଉ ବା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି ଏ ମନ୍ଦିରମାନଙ୍କୁ ପୁନରୁଦ୍ଧାର କରିବା। ଏହାର ଯେଉଁ ଭଗ୍ନାବଶେଷ ରହିଛି କିଭଳି ଭାବରେ ତାହା ଆଉ ଭାଙ୍ଗିବାକୁ ଦିଆ ନଯିବା ଏବଂ ତାକୁ କିଭଳି ଭାବରେ ବିଭିନ୍ନ ସହାୟତାରେ ତାକୁ ଆଉ ଟିକେ ଏ ଅବକ୍ଷୟରୁ ରକ୍ଷା କରିବା।
ଦାୟୀ ଆମେ କାହାକୁ କରିପାରିବାନି, କେହି ତ ଭାଙ୍ଗି ନାହାନ୍ତି। କିନ୍ତୁ ୟାକୁ ଯେତେବେଳେ ଏହାର ପତନୋନ୍ମୁଖୀ ହେଲା, ସେତେବେଳେ ୟା ପାଇଁକା କିଛି ପଦକ୍ଷେପ ନେଇଥିଲେ ହୁଏତ ଏ ସଂରକ୍ଷିତ ହେଇପାରିଥାନ୍ତା। କିନ୍ତୁ ଠିକ୍ ଟାଇମ୍ରେ ବୋଧହୁଏ ପଦକ୍ଷେପ ନିଆଯାଇନି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭଗ୍ନ ସ୍ତୂପରେ ମାନେ ଭଗ୍ନ ହେଇଯାଇଛି, ଏଇ ଅବସ୍ଥାରେ ପରିଣତ ହେଇଯାଇଛି।
1963 ମସିହାରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛନ୍ତି। ହେଲେ ଏଠାରେ ସେପରି କୌଣସି ଆଖିଦୃଶିଆ କାମ ହୋଇନାହିଁ। କେବଳ ମ୍ୟୁଜିୟମ କରି ସେଠାରେ ଜଣେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ରକ୍ଷଣାବେକ୍ଷଣ ନାମରେ ବିଭାଗ ମନ୍ଦିର ଗର୍ଭଗୃହରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ କଳାକୃତିକୁ କାଢ଼ି ସେଠାରେ ସାଧା ପଥର ଖୋଦିଥିବା ଦେଖିବାକୁ ମିଳିଛି। ମାତ୍ର ଧ୍ୱଂସାଭିମୁଖୀ ଏହି ମନ୍ଦିରର ରକ୍ଷଣାବେକ୍ଷଣ ବା ଧ୍ୱଂସ ହୋଇଚାଲିଥିବା ସୂକ୍ଷ୍ମ ଚାରୁକଳାର ସଂରକ୍ଷଣ ପାଇଁ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି।
ବହୁତ ଜରାଜୀର୍ଣ୍ଣ ଏବଂ ଭଗ୍ନ ଅବସ୍ଥାରେ ପଡ଼ିଛି। ଏହା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ। କିନ୍ତୁ ଯଦି ଏହାକୁ ଫୋକସ୍ କରାଯାଇପାରନ୍ତା, ତାହେଲେ ଏହା ଓଡ଼ିଶା ଇତିହାସ ଏବଂ ଜାତୀୟ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରନ୍ତା। ଯେତେ ପ୍ରାଚୀନ କୀର୍ତ୍ତିରାଜି ବିକ୍ଷିପ୍ତ ପଡ଼ିଛି, ଯଦି ତାକୁ ପ୍ରକୃତ ହିସାବରେ କନଜରଭେସନ୍ କରାଯାଇପାରନ୍ତା, ପୁଣି ସୋମନାଥ ମନ୍ଦିର ତାର ପୂର୍ବତନ ଐତିହ୍ୟକୁ ପାଇପାରନ୍ତା।
ମୁଁ ସରକାରଙ୍କୁ ଦାୟୀ କରିବି, କିଛି ASIଙ୍କୁ ଦାୟୀ କରିବି, ଠିକ୍ ଭାବରେ ଯତ୍ନ ନେଇନାହାନ୍ତି, ଏବଂ କିଛି ପାଖାପାଖି ଜନସାଧାରଣ ମଧ୍ୟ, ତାଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। କାରଣ ଏଇଟା ଗୋଟେ ପ୍ରାଚୀନ ଐତିହ୍ୟ, ଏହାର ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ। କିନ୍ତୁ ମୁଁ ଯାହା ଦେଖୁଛି ମନ୍ଦିରଟି ମାନେ ଧ୍ୱଂସାବଶେଷରେ ଅଛି।
ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମ୍ୟୁଜିୟମରେ ଅନେକ ମୂଲ୍ୟବାନ ମୂର୍ତ୍ତି ରହିଛି। ମନ୍ଦିର ଗର୍ଭରୁ କଢ଼ାଯାଇଥିବା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ କଳାକୃତିଗୁଡ଼ିକ ବିକ୍ଷିପ୍ତ ଭାବେ ପଡ଼ି ରହିଥିଲେ ମଧ୍ୟ ତାର ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ରାଜ୍ୟ ସରକାର ଯଦି ମନ୍ଦିର ସୁରକ୍ଷା ପ୍ରତି ଯତ୍ନଶୀଳ ନ ହୁଅନ୍ତି, ତାହେଲେ ନିକଟ ଭବିଷ୍ୟତରେ ଏହି ଐତିହାସିକ କୀର୍ତ୍ତିରାଜି ଧ୍ୱଂସସ୍ତୂପରେ ପରିଣତ ହୋଇଯିବ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ସମ୍ବଲପୁରରୁ ଶୁଭାରମ୍ଭ ହୋଇଛି ନବମ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଟ୍ରେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ତୀର୍ଥଯାତ୍ରୀ ଟ୍ରେନ୍ ସମ୍ବଲପୁରରୁ ବାହାରି ରାମେଶ୍ୱର ଓ ମଦୁରାଇ ଅଭିମୁଖେ ଯାତ୍ରା କରିବ। ଏଥିରେ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କ ଯାତ୍ରା ମଙ୍ଗଳମୟ ହେଉ ବୋଲି କହିଛନ୍ତି। ପୂର୍ବରୁ 8ଟି ତୀର୍ଥଯାତ୍ରୀ ଟ୍ରେନ୍ ବରିଷ୍ଠ ନାଗରିକମାନଙ୍କୁ ନେଇ ଦେଶର ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ କରିଥିଲା। ବରିଷ୍ଠ ନାଗରିକଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ ଏହି ଯୋଜନା କରିଛନ୍ତି। ଏଥିରେ ସାମିଲ ହୋଇ ବରିଷ୍ଠ ନାଗରିକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
2016 ଠାରୁ ଏ ବର୍ଷ ଦୁଇଟି ମିଶାଇ 8ଟି ଟ୍ରେନ୍ ଯାତାୟାତ କରିସାରିଲାଣି। ଏ ବର୍ଷ ପୂର୍ବରୁ ଯେଉଁ 3ଟି ହେଉଥାଏ, ଏ ବର୍ଷ 6ଟି ଟ୍ରେନ୍ ଯାତାୟାତ କରିବ। ଚଳିତ ଏଇଥର ଆଜି ସମ୍ବଲପୁର ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ଟି ଗଲା, ସେ ରାମେଶ୍ୱର ମଦୁରାଇକି ଯିବ। ସେମିତି ଜାନୁଆରୀ ମାସରେ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଆଜି ଯେଉଁ ତୀର୍ଥଯାତ୍ରା ଟ୍ରେନ୍ ଗଲା, 970 ଜଣ ତୀର୍ଥଯାତ୍ରୀ ଯାଇଛନ୍ତି। ଆଶା ଯେ ସେମାନଙ୍କର ଯେଉଁ ବହୁତ ଦିନ ଆଶା ଏ ଦ୍ୱାରା ପୂରଣ ହେଇପାରିବ।